Morning friends, welcome to one more video on my YouTube channel Life for Explore. Friends, ଆଜିର ଏହି ଭିଡ଼ିଓରେ ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ମୋ ବସ୍ରେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରର କିଛିଟା ସ୍ଥାନକୁ ଏକ୍ସପ୍ଲୋର କରିବା। So watch complete video and don't forget to like, share and subscribe my YouTube channel. ମୋ ବସ୍ର ରୁଟ୍ ନମ୍ବର 10, ଯୋଉଟାକି ବିଜୁ ପଟ୍ଟନାୟକ ପାର୍କରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯାଉଛି, ଆମେ ସେଇଥିରେ ଟ୍ରାଭେଲ କରୁଛୁ। ରାସ୍ତାରେ କିଛିଟା ଇମ୍ପୋର୍ଟାଣ୍ଟ ପ୍ଲେସକୁ ଆମେ ଏକ୍ସପ୍ଲୋର କରିଛୁ। So stay tuned in this video. Friends, ଏଇଟା ସେକ୍ଟର 6ରେ ଥିବା ରୋଟାରୀ I hospital. ମୁଁ ଏବେ ସେକ୍ଟର 6ରୁ ବାହାରିଲି। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Friends, kindly watch complete video without skip and don't forget to like, share and subscribe my YouTube channel. Friends, ଏଇଟା ହେଉଛି ସତୀ ଚୌରା ଛକ। ଆମର ଡଗରପରା ରୋଡ ସାଇଡରେ ବହୁତ ସାରା ଟୁ ହ୍ୱିଲର ଶୋରୁମ ଅଛି, ଦେଖିପାରୁଥିବେ। କ୍ଲାଇମେଟଟା ପୁରା ମେଘାଚ୍ଛନ୍ନ ହୋଇ ଢାଙ୍କି ରହିଛି। ବହୁ ମୁହୂର୍ତ୍ତରେ ବି ବର୍ଷା ହୋଇପାରେ। ଫ୍ରେଣ୍ଡସ୍, ଏଇଟା ମୋ ବସ୍ର AC bus. Passengers almost fill up ଅଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ଜୁଡିସିଆଲ ଏକାଡେମୀର ବେଲିଭ୍ୟୁ ଛକରେ ପହଞ୍ଚିଗଲୁ। ଟୁୱାର୍ଡସ୍ ତ୍ରିଶୁଳିଆ ଏଇଟା ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବେଲିଭ୍ୟୁ ଛକରେ ଗୋଟେ ଛୋଟ ଏବଂ ସୁନ୍ଦର ପାର୍କଟି ହୋଇଛି। କେତେ ସୁନ୍ଦର ଦେଖାଯାଉଛି। କାଠଯୋଡ଼ି ରିଭର ବ୍ୟାଙ୍କରେ ଥିବାରୁ ଏହାର ସୌନ୍ଦର୍ଯ୍ୟ ଆହୁରି ଅଧିକ ବଢିଯାଉଛି। ଫ୍ରେଣ୍ଡସ୍, ଏବେ ଆମେ କାଠଯୋଡ଼ି ରିଭର ଉପରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ ଉପରେ ଯାଉଛୁ ଟୁୱାର୍ଡସ୍ ତ୍ରିଶୁଳିଆ। ଫ୍ରେଣ୍ଡସ୍, ଆଗକୁ ତ୍ରିଶୁଳିଆ ଛକ ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ତ୍ରିଶୁଳିଆ ଛକରେ ଥିବା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଯଦି ଆପଣ ମୋର ସମର ଏପିସୋଡ ଦେଖିଥିବେ, ତ ଆପଣମାନେ ଜାଣିଥିବେ ମୁଁ ଏଇଟା ଏକ୍ସପ୍ଲୋର କରିଥିଲି ବାହାରୁ। ଏଇଟା ଏପର୍ଯ୍ୟନ୍ତ ଚାଲୁ ହେଇନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବ୍ରିଜ ହବାରୁ କଟକ ଭୁବନେଶ୍ୱରର ଡିଷ୍ଟାନ୍ସ ବହୁତ କମିଗଲା। ତ୍ରିଶୁଳିଆ ମାର୍କେଟ ଚଳଚଞ୍ଚଳ ହୋଇଗଲାଣି। ଫ୍ରେଣ୍ଡସ୍, ଆଗକୁ ବାରଙ୍ଗ ଛକ ଅଛି। ଏଇଟା ହଉଛି ବାରଙ୍ଗର ରେଲୱେ ଓଭରବ୍ରିଜ। ଫ୍ରେଣ୍ଡସ୍, ଏଇଟା ହଉଛି ବାରଙ୍ଗର ପୋଲିସ ଷ୍ଟେସନ। ଆଗକୁ ନନ୍ଦନକାନନ ସ୍କୋୟାର ଅଛି। ସେଥିପାଇଁ ବହୁତ ସାରା ଟୁରିଷ୍ଟ ବସ୍ ଦେଖାଯାଉଛି, କାହିଁକି ନା ନନ୍ଦନକାନନକୁ ଭିଜିଟ୍ କରିବା ପାଇଁ ବହୁତ ସାରା ଟୁରିଷ୍ଟ ଆସନ୍ତି। ସେଟା ବହୁତ ପପୁଲାର ଜାଗା। ଫ୍ରେଣ୍ଡସ୍, ସେଇଟା ହଉଛି ନନ୍ଦନକାନନ ସ୍କୋୟାର। ଫ୍ରେଣ୍ଡସ୍, ଏଇଟା ନନ୍ଦନକାନନ ସ୍କୋୟାରରେ ଥିବା ସୁନ୍ଦର ଜଗନ୍ନାଥ ମନ୍ଦିର। ଅଲରେଡି ଆମେ ଭୁବନେଶ୍ୱର ଏଣ୍ଟର କରିଗଲୁଣି। ଟୁୱାର୍ଡସ୍ ପଟିଆ ଆମେ ଟ୍ରାଭେଲ କରୁଛୁ। କେତେ କେତେ ବଡ଼ ବଡ଼ ବିଲ୍ଡିଂ ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁ ସପିଂ ମଲ୍। ଏଟା ରେସିଡେନ୍ସିଆଲ, ଯୋଉଟା କି ଏବେ ମୁଁ ଦେଖେଇଲି ଆପଣଙ୍କୁ। ଏଟା ହଉଛି ଗୋଟେ ଗୋଲ୍ଡ ଶୋରୁମ। ଆହୁରି କେତେ ସାରା ଆପାର୍ଟମେଣ୍ଟସ ଦେଖନ୍ତୁ। କଳା ଅନ୍ଧାର ବାଦଲ ସହିତ ବର୍ଷା ଆରମ୍ଭ ହୋଇଗଲାଣି।
ଦେଖିପାରୁଥିବେ, ବର୍ଷା ପାଣି ଗ୍ଲାସ ଉପରେ ଜୋରେ ପଡ଼ିଲାଣି। ବର୍ଷା ବହୁତ ଜୋରେ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ବାହାରେ ପ୍ରବଳ ବର୍ଷା ହଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଗ୍ଲାସ ପୁରା ଓଦା ହେଇଗଲାଣି, ୱାଇପର ଚାଲିବାକୁ ପଡୁଛି। ବହୁତ ଜୋରେ ବର୍ଷା ହଉଛି। ଫ୍ରେଣ୍ଡସ୍, ଏଇଟା ହଉଛି ଭୁବନେଶ୍ୱରର one of the most demandable university, KIIT University. ଏଇଟା ହଉଛି ତାର ମେନ୍ ଗେଟ୍। ଏଇଟା ହଉଛି କିଟ୍ କ୍ୟାମ୍ପସର ଆଉ ଗୋଟେ ଗେଟ୍। ଏଇଟା କିମ୍ସ ହସ୍ପିଟାଲର ମେନ୍ ଗେଟ୍। ଏଇଟା କିମ୍ସ ହସ୍ପିଟାଲର ଆଉ ଗୋଟେ ଗେଟ୍। ଭିଡିଓଟାକୁ ନ ସ୍କିପ୍ କରି କମ୍ପ୍ଲିଟ୍ ଦେଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିତ କରିବେ। ଆପଣଙ୍କ କମେଣ୍ଟ ମଧ୍ୟ ଲେଖିବେ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ।
DLF Cyber City. Next bus stop is DLF Cyber City. ପରବର୍ତ୍ତୀ bus stop DLF Cyber City. Next bus stop is ପରବର୍ତ୍ତୀ bus stop.
Friends, ଏଇଟା ଇନଫୋସିଟି ଏରିଆ।
ପରବର୍ତ୍ତୀ ବସ୍ ଷ୍ଟପ୍।
ଫ୍ରେଣ୍ଡସ୍, ଏଇଟା ହଉଛି ହୋଟେଲ ସ୍ୱସ୍ତି ପ୍ରିମିୟମ। ଏଇଟା ହଉଛି ଜୟଦେବ ବିହାର ଛକ। ଆମେ ଟୁୱାର୍ଡସ ରାଜଭବନ କଣ୍ଟିନ୍ୟୁ କରିବା।
Next bus stop is Pal Heights. Bus stop is Pal Heights. ବର୍ତ୍ତମାନ ବସ୍ ଷ୍ଟପ୍।
ଫ୍ରେଣ୍ଡସ୍, ଏଇଟା ହଉଛି police commissionerate office.
Next bus stop is Power House Square.
ବାହାରେ ମେଘୁଆ ପାଗ ପାଇଁ ବର୍ଷା ଲାଗି ରହିଛି। ଆମେ ଏୟାରପୋର୍ଟ ପହଞ୍ଚିବାକୁ ଆଉ କିଛି ସମୟ ବାକି ଅଛି।
This bus stop is Nautala. ବର୍ତ୍ତମାନ bus stop Nautala. This bus stop is Nautala. ବର୍ତ୍ତମାନ bus stop Nautala.
Friends, ଆମେ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁ। ଦେଖିପାରୁଥିବେ, କାନ୍ଥରେ କେତେ ସାରା ଆର୍ଟ ହେଇଥିଲା। ବହୁତ ସୁନ୍ଦର ଦୃଶ୍ୟ ଥିଲା। ଏବେ ଆମେ ଏୟାରପୋର୍ଟ ଆଡକୁ ଯାଉଛୁ। ଦେଖିପାରୁଥିବେ, ଏଠି ବି କାନ୍ଥରେ କେତେ ସାରା ଡ୍ରଇଂ କରାଯାଇଛି। କେତେ ବଢିଆ ଦେଖାଯାଉଛି।
Next bus stop is ପରବର୍ତ୍ତୀ bus stop.
Friends, ଆମେ ଏୟାରପୋର୍ଟ ଟର୍ମିନାଲକୁ ଏଣ୍ଟର କରିଗଲୁଣି। ଏୟାରପୋର୍ଟ ଟର୍ମିନାଲ ସାମ୍ନାରେ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଡାକୋଟା ରଖାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ମୁଁ ଡାକୋଟାକୁ ଯାଇକି ଏକ୍ସପ୍ଲୋର କରିଥିଲି, ତାର ପୁରା ବ୍ରିଫ ଇନଫର୍ମେସନ ଦେଇଥିଲି। ତ ଆପଣମାନେ ନିଶ୍ଚୟ ଆସିକି ୟାକୁ ଭିଜିଟ୍ କରିବେ। ତ ଆମକୁ ବସ୍ ଛାଡ଼ି ପଳେଇଲା। ତ ଚାଲନ୍ତୁ, ଆମ ମୋ ବସ୍ ଆସିବା ଭିତରେ ଟର୍ମିନାଲ ଆଡ଼କୁ ବୁଲି କରି ଆସିବା, ଏୟାରପୋର୍ଟ ବିଷୟରେ କିଛିଟା ଜାଣିବା। ଆପଣ ଯୋଉ D1 ଦେଖୁଛନ୍ତି, ଏଇଟା ହଉଛି ଏୟାରପୋର୍ଟର ଗେଟ୍ ନମ୍ବର 1। ଏୟାରପୋର୍ଟ ଭିତରକୁ ଯିବା ପାଇଁ ଏଇଟା ଗୋଟେ ଗେଟ୍, ଯୋଉଠି ସିକ୍ୟୁରିଟି ଚେକିଂ ଚାଲିଛି। ଫ୍ରେଣ୍ଡସ୍, ଆପଣ ଯୋଉ ଏଇ ଛୋଟ ଛୋଟ କାଉଣ୍ଟର ଦେଖୁଛନ୍ତି, ଏଠି ଡିଫରେଣ୍ଟ ଡିଫରେଣ୍ଟ ଏୟାରଲାଇନ୍ସର ଟିକେଟ ହୁଏ। ଆପଣ ଏଇଠୁ ବି ଟିକେଟ ପରଚେଜ କରିପାରିବେ। ଫ୍ରେଣ୍ଡସ୍, ଏଇଟା ହଉଛି D2, ଏୟାରପୋର୍ଟର ସେକେଣ୍ଡ ଗେଟ୍। ଏଠି ବି ଏୟାରପୋର୍ଟକୁ ଏଣ୍ଟର କରିପାରିବେ। ଫ୍ରେଣ୍ଡସ୍, ଆମ ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କ ଏଇଠି ଗୋଟେ ମଡେଲ ଥୁଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରୀରେ ଥିବା ଶ୍ରୀ ଜଗନ୍ନାଥ ଟେମ୍ପଲ ର ମଡେଲ। ଏଇଟା ଦେଖିପାରୁଥିବେ ଏୟାରପୋର୍ଟର ଏକ୍ଜିଟ ଗେଟ୍। ଏଠୁ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କର ରିଲେଟିଭ୍ସଙ୍କ ପାଇଁ। ଏଇଟା ହଉଛି ଏୟାରପୋର୍ଟର ଏଣ୍ଡ ପଏଣ୍ଟ। ତ ଆସନ୍ତୁ, ଗୋଟେ ହେଲିକପ୍ଟର ଆଉ ଗୋଟେ ଏରୋପ୍ଲେନ ଦେଖିବା। ଫ୍ରେଣ୍ଡସ୍, ହେଲିକପ୍ଟରର ଆପଣ ଆବାଜ ଶୁଣିପାରୁଥିବେ। ମୁଁ ଜୁମ୍ କରୁଛି। ଭିସ୍ତାରା ଏୟାରଲାଇନ୍ସର ଏକ ଏୟାରପ୍ଲେନ ଦେଖନ୍ତୁ। ବସ୍ ଆସିବାର ସମୟ ହେଇଗଲାଣି, ତ ଚାଲନ୍ତୁ। ବସ୍ ଆସିଗଲା। ବସ୍ର ଏଇଟା ଷ୍ଟାର୍ଟିଂ ପଏଣ୍ଟ ଥିବାରୁ ବସ୍ଟା ପୁରା ଖାଲି ଅଛି। ତ ଚାଲନ୍ତୁ, ଆମେ ବସିଯିବା, ଆମେ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏଇଟା ହଉଛି ପାୱାର ହାଉସ ସ୍କୋୟାର। ଏଇଠି ଗୋଟେ ଡିସପ୍ଲେ ବୋର୍ଡ ଆପଣ ଦେଖିପାରୁଥିବେ, ଯୋଉଠାରେ ଭୁବନେଶ୍ୱରର ପଲ୍ୟୁସନ ଆଉ ଆୱାରନେସ୍ ଦେଖାଉଛି। ସିଗ୍ନାଲ ରେଡ୍ ହୋଇଥିବାରୁ ବସଟା ଆମର ଠିଆ ହୋଇଛି। ଫ୍ରେଣ୍ଡସ୍, ଏଇଟା ହଉଛି ପୁରା ଆର୍ମି କ୍ୟାମ୍ପସ, ରେସିଡେନ୍ସିଆଲ, କ୍ୟାଣ୍ଟିନ ସବୁ ୟା ଭିତରେ ଅଛି। ଫ୍ରେଣ୍ଡସ୍, ଏଇଟା ହଉଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଏଇଟା ଦେଖିପାରୁଥିବେ ତାର ମେନ୍ ଗେଟ୍, କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରିନେରୀ ଅଛି ଷ୍ଟାଡିୟମରେ। ଏଇଟା ହଉଛି ଆଉ ଗୋଟେ ଗେଟ୍ ତାର। ୟା ଭିତରେ ବହୁତ ସାରା ଇନଡୋର ଆଉଟଡୋର ଗେମ୍ସ ଖେଳିବା ପାଇଁ ସୁବିଧା ଆଭେଲେବୁଲ ଅଛି। ହକି ମ୍ୟାଚ ଟାଇମରେ ଏହାର ବହୁତ ସାରା ରେନୋଭେସନ କାମ ହୋଇସାରିଛି, ସେଥିପାଇଁ ଏ ଫିଲ୍ଡଟା ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇଟା ହଉଛି ଫର୍ଚୁନ ଟାୱାର।
ୟା ଭିତରେ ବହୁତ ବଡ ବଡ ଅଫିସ ଆଉ ବିଜନେସ ହବ୍ ଅଛି। ଏହି ରୋଡରେ ପ୍ରାୟତଃ ବହୁତ ସାରା ଅର୍ଗାନାଇଜେସନର ଅଫିସ ଅଛି। ଫ୍ରେଣ୍ଡସ୍, ଏଇଟା ହଉଛି କଳିଙ୍ଗ ହସ୍ପିଟାଲ। ଫ୍ରେଣ୍ଡସ୍, ଏଇଟା ହଉଛି ମୋ ବସ୍ର ଇଭି ଭର୍ସନର ଚାର୍ଜିଂ ସେଣ୍ଟର। ଏଇଠି ବହୁତ ସାରା ମୋ ବସ୍ ଇଭି ଭର୍ସନର ଚାର୍ଜିଂ ହୁଏ। ଏଇଟା ହଉଛି ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ। ଫ୍ରେଣ୍ଡସ୍, ଆମେ ପଟିଆ ସ୍କୋୟାରରେ ପହଞ୍ଚିଗଲୁ। ସିଗ୍ନାଲ ରେଡ୍ ହୋଇଥିବାରୁ ବସଟା ଅଟକି ରହିଛି। ଫ୍ରେଣ୍ଡସ୍, ଶିଖର ଚଣ୍ଡୀ ଯିବା ପାଇଁ ଏଇଟା ହଉଛି ତାହାର ଗେଟ୍ ଏବଂ ରାସ୍ତା, ଯୋଉଟା କି ପାହାଡ ଉପରେ ଅଛି। ଏଇଟା ହଉଛି ଓପିଟିସିଏଲ ଗ୍ରିଡ ସବଷ୍ଟେସନ, ଯୋଉଟା କି କିଟ୍ ୟୁନିଭର୍ସିଟି ସାମ୍ନାରେ ଅଛି। ଫ୍ରେଣ୍ଡସ୍, ଆମେ ପଟିଆ ସ୍କୋୟାର ପାଖାପାଖି ପହଞ୍ଚିଗଲୁ। ମାର୍କେଟ କମ୍ପ୍ଲେକ୍ସ ଗୁଡିକ ଦେଖନ୍ତୁ, ବହୁତ ସାରା ମାର୍କେଟ କମ୍ପ୍ଲେକ୍ସ ଏଠାରେ ଅଛି। ଫ୍ରେଣ୍ଡସ୍, ଏଇଟା ହଉଛି ନନ୍ଦନକାନନ ପୋଲିସ ଷ୍ଟେସନ। ଆମେ ନନ୍ଦନକାନନ ଜୁ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ କେତେ ସାରା ଟୁରିଷ୍ଟ ବସ୍ ଲାଗିଛି, କାହିଁକି ନା ନନ୍ଦନକାନନ ହଉଛି ଏକ ଟୁରିଷ୍ଟ ସ୍ପଟ। ଏଇଟା ଦେଖନ୍ତୁ ନନ୍ଦନକାନନ ଜୁର ମେନ୍ ଗେଟ୍। ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଗଲାଣି। ଭିଡିଓଟାକୁ ବିନା ସ୍କିପ୍ କରି କମ୍ପ୍ଲିଟ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। Stay tuned in this video, watch complete video and don't forget to like, share and subscribe my YouTube channel. Friends, ଏଇଟା ହଉଛି ବଟାନିକାଲ ଗାର୍ଡେନ କୁ ଯିବା ପାଇଁ ମୁଖ୍ୟ ରାସ୍ତା। ଏଉଠୁ ଦେଇ ଲୋକମାନେ ଯିବା ଆସିବା କରନ୍ତି ବଟାନିକାଲ ଗାର୍ଡେନ କୁ। ଫ୍ରେଣ୍ଡସ୍, ଆମେ ବାରଙ୍ଗ ଛକ ପହଞ୍ଚି ଗଲୁ। ଫ୍ରେଣ୍ଡସ୍, ଆକାଶଟା ପୁରା ମେଘାଚ୍ଛନ୍ନ ହୋଇ ବର୍ଷା ଉଠେଇଲାଣି। ଆମେ ଅଲମୋଷ୍ଟ ତ୍ରିଶୁଳିଆ ଛକ ପାଖାପାଖି ପହଞ୍ଚି ଗଲୁଣି। ଏଇଠି ବହୁତ ସାରା ପ୍ରୋଜେକ୍ଟ ଡେଭଲପ ହଉଛି, ବହୁତ ସାରା ଘର ହେଇଗଲାଣି। Friends, back to Netaji Subhash Chandra bridge. ଆକାଶ ଆଉ ପାଣିର କଲର ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହବାର ସଂକେତ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର view, full of nature beauty. ମୋ ବସରେ ମୋର ଟ୍ରିପ୍ ଅଲମୋଷ୍ଟ 4 ଆୱାର୍ସର ରହିଲା। ମୁଁ ଆପଣଙ୍କ ସହିତ କିଛିଟା ଏକ୍ସପିରିଏନ୍ସ ସେୟାର କଲି। କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡିଓଟାକୁ କମ୍ପ୍ଲିଟ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ମତେ ଅଧିକରୁ ଅଧିକ ସପୋର୍ଟ କରିବେ। ଏଇଟା ହଉଛି ସିଡିଏ ରେ ଥିବା ଅଶ୍ୱିନୀ ହସ୍ପିଟାଲ। ଫ୍ରେଣ୍ଡସ୍, ଏଇଟା ସିଡିଏ ରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ର କେତେ ବଡ ଆଉଟଲେଟ ଦେଖନ୍ତୁ। ଅଲରେଡି ବର୍ଷା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। Friends, thanks for watching. Stay tuned for upcoming video. Jay Jagannath.